ଓମ୍ ଶାନ୍ତି। ଆଜି ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୁଁ ଏକ ଟପିକ୍, ଯାହାକୁ କି ପବିତ୍ରତା ବ୍ରାହ୍ମଣ ଜୀବନର ଶୃଙ୍ଗାର, ଏ ବିଷୟରେ କିଛି କହିବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଯେତେବେଳେ ବ୍ରହ୍ମ ମୁଖବଂଶରେ ବ୍ରାହ୍ମଣ ବନୁଛୁ, ବ୍ରାହ୍ମଣ ଅର୍ଥାତ୍ ପ୍ରଥମ ତାର ମରିଯିବା ଜୀବନ, ଅର୍ଥାତ୍ ଶ୍ରୀ ବ୍ରାହ୍ମଣର ଅର୍ଥ ହେଉଛି ପବିତ୍ରତା। ଯଦି ପବିତ୍ରତା କମ୍, ବ୍ରାହ୍ମଣ ଜୀବନର ବିଶେଷତା କମ୍। ତ ଯଦି ଆମମାନେ ତେଣୁ ପ୍ରଥମେ ବାବା ଆମମାନଙ୍କୁ କ'ଣ କହୁଛନ୍ତି? ବଚ୍ଚେ ଯୋଗୀ ବନ, ପବିତ୍ର ବନ। ଯିଏ ଯୋଗୀ ହେବ ନିଶ୍ଚିତ ଭାବରେ ସିଏ ପବିତ୍ର ହେବ, ଏବଂ ପବିତ୍ର ନହେଲେ ପବିତ୍ର ଦୁନିଆକୁ ସେ ଯାଇପାରିବନି, ସତ୍ୟ ତ୍ରେତା ଦୁନିଆକୁ ଯାଇପାରିବନି, ଉଚ୍ଚ ପଦ ପାଇପାରିବେନି ବା ରାଜା ରାଣୀ ହେଇପାରିବନି। ତେଣୁ ପବିତ୍ରତା ବ୍ରାହ୍ମଣ ଜୀବନର ବିଶେଷ ମହତ୍ତ୍ୱ ରହିଛି। ତେଣୁ ପବିତ୍ର ହେବା ପାଇଁ ବାବା ସବୁବେଳେ ଆମକୁ ପ୍ରତିଦିନ ମୁରଲୀରେ କହୁଛନ୍ତି। ଆଉ ଆମେ ତାଙ୍କର ସନ୍ତାନ। ଭଗବାନ ଯେ ପବିତ୍ରତାର ସାଗର, ତାଙ୍କ କଥା ମାନି ଯଦି ଆମେ ପବିତ୍ର ରହିବା, ମନ ବଚନ କର୍ମରେ ପବିତ୍ରତାକୁ ଧାରଣ କରିବା, ତେବେ ନିଶ୍ଚିତ ଭାବରେ ଆମେ ଯେଉଁ ଯୋଗ ବି କରିବା, ସେଥିରେ ଆମେ ଆମ 63 ଜନ୍ମର ବିକାର ବିନାଶ ହେବ ଏବଂ ଆମେ ନୂଆ ରାଜଧାନୀ, ନୂଆ ଦୁନିଆକୁ ଯାଇପାରିବା। ତେଣୁ ଆଜି ପବିତ୍ରତା ବିଷୟରେ ଯେତେବେଳେ ଆମେ କହୁଛୁ, ପବିତ୍ରତା ବ୍ରାହ୍ମଣ ଜୀବନର ଶ୍ୱାସ ଅଟେ। ଯେମିତି ଶ୍ୱାସ ନାହିଁ ତ ଜୀବନ ନାହିଁ। ଯଦି ପବିତ୍ରତା ବ୍ରାହ୍ମଣ ଜୀବନରେ ନାହିଁ, ତେବେ ଶ୍ୱାସ ନାହିଁ। ଅର୍ଥାତ୍ ପବିତ୍ର ନହେଲେ ଆମେ କେବେ ହେଲେ କୌଣସି ଉଚ୍ଚ ସ୍ଥିତି ପାଇପାରିବା ନାହିଁ। ତେଣୁ ସେଥିପାଇଁ ବାବା କହିଲେ, ପବିତ୍ରତା ବ୍ରାହ୍ମଣ ଜୀବନର ମହାନତା ଅଟେ। ତେଣୁ ବ୍ରାହ୍ମଣ ଜୀବନର ମହାନତା ଆମେ ଦେଖନ୍ତୁ, 21 ଜନ୍ମ ଯେଉଁ ପ୍ରାରବ୍ଧ ପାଉଛୁ, ତାର ଆଧାର ହେଉଛି ପବିତ୍ରତା। ଆମେ ପବିତ୍ର ବୁଦ୍ଧି ଦ୍ୱାରା ପରମାତ୍ମା ମିଳନ ମନାଉଛୁ। ଏବଂ ଆପଣ ଦେଖନ୍ତୁ, ଆପଣ ଯଦି ଦେଖିବେ, ଯେତେ ଆମେ ସର୍ବଶକ୍ତିବାନ ପବିତ୍ରତା ସାଗର ପରମାତ୍ମାଙ୍କର ସମୀପ ହେବା, ଯେତେ ସ୍ନେହୀ ହେବା, ସେତେ ଆମେ ସମୀପ ହେଇପାରିବା। ଯେତେ ଆମେ ସମୀପ ହେଇପାରିବା, ତେବେ କ'ଣ ହେଲା ନା ଆମେ ବାବାଙ୍କ ସହିତ କମ୍ବାଇଣ୍ଡ ହେଇକି ରହିବା। ବାବାଙ୍କ ସହିତ କମ୍ବାଇଣ୍ଡ ରହିଲେ କ'ଣ ହେବ? ଆମ ଭିତରେ ପବିତ୍ରତାର ଶକ୍ତି ଆସିବ। ପବିତ୍ର ଅର୍ଥାତ୍ ସିଙ୍ଗିଲ୍ ନାହିଁ, ଡବଲ। ଅର୍ଥାତ୍ ଡବଲ ଅର୍ଥାତ୍ ବାପ और ହମ୍, ବାପ और ହମ୍। ତେଣୁ ଆମେ ନିଶ୍ଚିତ ଭାବରେ ସିଙ୍ଗିଲ୍ ହେଇ ରହିବାନି, ବାବାଙ୍କୁ ସବୁବେଳେ ରଖିବା, କାରଣ ବାବା ପବିତ୍ରତାର ସାଗର। ଏବଂ ଦେଖନ୍ତୁ, ବାବା ବି କହନ୍ତି ନା, ଯିଏ ପବିତ୍ର ରହିବ ସେ କ'ଣ ହେବ? ସୁହାଗିନ ହେବ। ସୁହାଗିନ ଅର୍ଥାତ୍ ତା ପାଖରେ ଶ୍ରେଷ୍ଠ ଭାଗ୍ୟ। ତେଣୁ ଏଭଳି ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ କରିବା ପାଇଁ ପରମାତ୍ମା ଆମମାନଙ୍କୁ ପଢ଼ାଉଛନ୍ତି। ଆମେ ଯଦି ସେ ଶ୍ରେଷ୍ଠ ଦୁନିଆକୁ ଯିବା ପାଇଁ ଚାହୁଁଛୁ, ତେବେ ଆମେ ଶ୍ରେଷ୍ଠ ସଂକଳ୍ପ, ଶ୍ରେଷ୍ଠ ବାଣୀ ସବୁ ଆମମାନଙ୍କୁ କରିବା ପାଇଁ ହେବ। ତେଣୁ ବାବା ବି କହୁଛନ୍ତି ଯେ ପବିତ୍ରତା ଆମର ଆଦି ଆଉ ଅନାଦି ଯେଉଁ ଇଏ ମାନେ ସମ୍ବନ୍ଧ ବା ଆଦି ଅନାଦି ସଂସ୍କାର ପବିତ୍ରତା। ପବିତ୍ରତାକୁ ଧାରଣ କଲେ, ଯଦି ଆମେ ସ୍ମୃତିରେ ରଖିବା ଯେ ମୁଁ ପବିତ୍ର ଦେବୀ ଦେବତା ଥିଲି, ତେବେ ଏଇ ସ୍ମୃତି ଯେତେବେଳେ ଆସିବ, ଆମେ ସମର୍ଥ ବନିଯିବା। ସମର୍ଥ ବନିଗଲେ କ'ଣ ହେବ? ଆମେ ଯେକୌଣସି କାମ କରିବା ଯେ ଆମେ ପବିତ୍ର ପରମାତ୍ମାଙ୍କ, ପବିତ୍ରତା ସାଗର ପରମାତ୍ମାଙ୍କ ସନ୍ତାନ, ଆମେ ସବୁଥିରେ ସଫଳତାକୁ ପାଇବା। ସଫଳ ପାଇବାର ଆଧାର ହେଉଛି ପବିତ୍ର ସଂକଳ୍ପ, ବୋଲ और କର୍ମ। ସେଥିପାଇଁ ବାବା କହିଛନ୍ତି ଯେ ଦେଖନ୍ତୁ, ବ୍ରାହ୍ମଣର ପବିତ୍ର ସଂକଳ୍ପ ହେଉଛି ତା'ର ଶୁଦ୍ଧ ଭୋଜନ।
ବ୍ରାହ୍ମଣର ପବିତ୍ର ଦୃଷ୍ଟି ତାର ରୋଶନୀ, ପବିତ୍ର ଧନ୍ଦା ବ୍ରାହ୍ମଣର ତାର ଅଛି କର୍ମ। ଆଉ ଦେଖନ୍ତୁ, ପବିତ୍ର ସମ୍ବନ୍ଧ ସମ୍ପର୍କ ସେ ହେଲା ତାର ମର୍ଯ୍ୟାଦା। ଯଦି ଆମ ମର୍ଯ୍ୟାଦା ଭିତରେ ରହିବା, ପବିତ୍ର ରହିବା, ଯେମିତି କହିଲି ସଂକଳ୍ପ, ଦୃଷ୍ଟି ବା କର୍ମ ଏବଂ ମର୍ଯ୍ୟାଦା ଭିତରେ ଯଦି ଆମେ ପବିତ୍ର ରହିବା, ଆମେ ହିଁ ଦେବୀ ଦେବତା ହେବା ଏବଂ ଦେବୀ ଦେବତା ପାଇଁ ବାବା ଆମକୁ ଚାନ୍ସ ଦେବେ। ପବିତ୍ରତା ବ୍ରାହ୍ମଣ ଜୀବନର ବରଦାନ ଅଟେ। ବରଦାନ ଯଦି ଆମେ ଜୀବନରେ ଧାରଣ କରିବା, ତେବେ ଆମେ କ'ଣ କରିବା ନା ଅଟୋମେଟିକଲି ଆମ ଶ୍ରୁତିରେ ଆସିବ ଯେ ବରଦାତା ବାପ ଏ ବରଦାନ ଦେବା ପାଇଁ ବର୍ତ୍ତମାନ ଆସିଛନ୍ତି, ଆମେ ବରଦାନ ଏହି ସମୟରେ ନେବା, ତେବେ ଏ ବରଦାନକୁ ଜୀବନରେ ସହଜରେ ଆମେ ଗ୍ରହଣ କରିପାରିବା। କାରଣ ପବିତ୍ରତା ବରଦାନ, ବରଦାନକୁ ଜୀବନରେ ଧାରଣ କଲେ ଆମେ ଶ୍ରେଷ୍ଠ ଦୁନିଆକୁ ଯାଇପାରିବୁ। ତାପରେ ବାବା କହିଲେ ଯେ ଦେଖ, ତୁମର ସ୍ୱଦେଶ, ସ୍ୱଦେଶ ସ୍ୱସ୍ୱରୂପ ପବିତ୍ର, ସ୍ୱଦେଶ ପବିତ୍ର, ସ୍ୱରାଜ୍ୟ ପବିତ୍ର, ସ୍ୱସ୍ୱରାଜ୍ୟ ପବିତ୍ର। ଆଉ ତେଣୁ ଆପଣମାନେ ବାବାଙ୍କର କହିବା ଉଦ୍ଦେଶ୍ୟ ଯେ ପବିତ୍ର ବ୍ରାହ୍ମଣ ଜୀବନ ଏ ସଙ୍ଗମ ଯୁଗରେ ମିଳିଛି। ହେଲା, ଦୁନିଆରେ ପବିତ୍ର ରହିବା ପାଇଁ ସାଧୁ ସନ୍ଥମାନେ ବହୁତ ଚେଷ୍ଟା କରନ୍ତି, କିନ୍ତୁ ବାବାଙ୍କର ଶ୍ରୀମତ, ସେ ଶ୍ରୀମତରେ ସେମାନେ ଚାଲନ୍ତିନି। ସେମାନେ ଔଷଧ ଖାଇକି ନିଜର କର୍ମେନ୍ଦ୍ରିୟକୁ କଣ୍ଟ୍ରୋଲ କରନ୍ତି। କିନ୍ତୁ ବ୍ରାହ୍ମଣ ସେଥିପାଇଁ କହିଛନ୍ତି, ବାବା କହିଛନ୍ତି, ଘର ଦ୍ୱାର ତ୍ୟାଗ କରିବନି, ଘର ଗୃହସ୍ଥ ରହି ଯଦି ପବିତ୍ର ରହିପାରିବ, ତେବେ ତୁମେ ମହାରାଜା ମହାରାଣୀ ହେବ। ତେଣୁ ବାବା ଆମକୁ ଏଇ ସଙ୍ଗମ ସମୟରେ ବାପ, ଟିଚର, ସଦ୍ଗୁରୁ ରୂପରେ ଏ ପବିତ୍ରତା ଶିକ୍ଷା ଦେଉଛନ୍ତି। ସଦ୍ଗୁରୁ ରୂପରେ ବାବା ଆମକୁ କ'ଣ କହୁଛନ୍ତି? ଏକ ତ ରୁହାନିୟତର ଶିକ୍ଷା ଦେଉଛନ୍ତି, ଆଉ ରାଜଯୋଗ ଶିକ୍ଷା ଦେଉଛନ୍ତି। ଏବଂ ବାବା କହୁଛନ୍ତି ଯେ ତୁମେ ଯଦି ସଦ୍ଗୁରୁ ଅର୍ଥାତ୍ ରୁହାନିୟତ ସ୍ଥିତି ରହିବ, ପବିତ୍ର ରହିବ, ଫେଥ୍ ଆଣ୍ଡ ଫେଥଫୁଲ୍ ରହିବ ବାବାଙ୍କ ପ୍ରତି, ତେବେ ମଧ୍ୟ ତୁମେ ସେଇ ସତ୍ୟ ଦୁନିଆକୁ ଯାଇପାରିବ। ତେଣୁ ସତ୍ୟ ଯିବା ପାଇଁ ଇଏ ବାବା ଆମମାନଙ୍କୁ ବିଭିନ୍ନ ପ୍ରକାର ଆମମାନଙ୍କୁ କହିଛନ୍ତି, ଯଦି ଆମେ ଚାହୁଁଛୁ ଜୀବନରେ ଦୈବ ଗୁଣ ଧାରଣ କରିବା ପାଇଁ, ଯାହାକୁ ଆମେ କହୁଛୁ ସୁଖ କହୁଛୁ, କିମ୍ବା ଆମେ କହୁଛୁ ଉଦାରତା କହୁଛୁ, କିମ୍ବା ଆମେ ପ୍ରେମ କହୁଛୁ। ତେଣୁ ଆପଣମାନେ ଦେଖନ୍ତୁ, ଏସବୁ ଯେ ଗୁଣ ବା ସମ୍ମାନ କହୁଛୁ, କାହାକୁ ସମ୍ମାନ ଦେବା, ତେଣୁ ଏସବୁ ଦୈବୀ ଗୁଣ ପବିତ୍ରତାର ବଳରେ ଆସିବ। ଆମେ ଯଦି ସହନଶୀଳତା ଆମ ପାଖରେ ନଥିବ, ତେବେ ଆମେ ଦେବତା ହେବା କେମିତି? କହନ୍ତି ନା, ସହି ସହି ଦେବତା। ମୂର୍ତ୍ତି ନିହାଣ ମାଡ଼ ଖାଇ ପଥର ଗୋଟେ କେବେ ସୁନ୍ଦର ମୂର୍ତ୍ତି ଗଢ଼ୁଛି। ତେଣୁ ଆମମାନେ ଯଦି ଆମ ପାଖରେ ଏଇ ଦେବତାର ଗୁଣ ଯଦି ରହିବା ପାଇଁ ଚାହୁଁଛୁ, ଯାହାକୁ ଆମେ କହୁଛୁ ଭ୍ୟାଲୁ, କାରଣ ଦେବତାମାନଙ୍କର ଭ୍ୟାଲୁ ଥିଲା, ଏ ଦୈବ ଗୁଣ ମଧ୍ୟ ପବିତ୍ରତାର ଆଧାରରେ। କାରଣ ଇଏ ଦୈବ ଗୁଣ ପ୍ରାପ୍ତ କରିବା ପାଇଁ ମଧ୍ୟ ପରମାତ୍ମାଙ୍କ ସହିତ ଯୋଗ ଲଗାଇବା ପାଇଁ, ଯୋଗ ବିନା ଆମ ଜୀବନରେ ପବିତ୍ରତା ଆସିପାରିବନି। ତେଣୁ କାହିଁକି ନା ଆମେ 63 ଜନ୍ମ ଯେଉଁ ବିକର୍ମ କରୁଛୁ, ତାକୁ ଆମେ କେତେବେଳେ କରିପାରିବୁ? ଏ ପବିତ୍ରତାର ଆଧାରରେ ଆମେ କରିପାରିବୁ। ତେଣୁ ବାବା କହିଲେ ଯେ ପବିତ୍ର ରହିବା ଏକ ମହାନ ଗୁଣ, ଯେ ମହାନତା ଯେମିତି ଆପଣ କହିଲେ ପବିତ୍ରତା ବ୍ରାହ୍ମଣ ଜୀବନ ଶୃଙ୍ଗାର ବୋଲି ଆପଣଙ୍କୁ କହିଛି। ଯେମିତି ବ୍ରହ୍ମା ବାବା କହୁଥିଲେ, ବ୍ରହ୍ମଚାରୀ ବି ବନନ୍ତୁ, ବ୍ରହ୍ମାଚାରୀ ବନନ୍ତୁ, ବ୍ରହ୍ମାର ଆଚରଣକୁ ଆମେ ଯଦି ଧାରଣ ନ କରିବା, ତେବେ ଆମେ କେବେ ପବିତ୍ର ହେବାନି। କାରଣ ବ୍ରହ୍ମାଚାରୀ ବ୍ରହ୍ମା କରିକି ଦେଖି ଯାଇଛନ୍ତି, ରହିଛନ୍ତି, ଘର ଗୃହସ୍ଥ ରହିଛନ୍ତି, ସବୁ କହିଛନ୍ତି। କିନ୍ତୁ ପବିତ୍ରତା ଶୃଙ୍ଗାର ଆପଣମାନଙ୍କର ଅନୁଭୂତି ହେବ ଚେହେରାରେ, ଚଳନରେ ଓ ଆଖିରେ ପବିତ୍ରତାର ଆପଣ ଅନୁଭବ, ଦୃଷ୍ଟିରେ, ମୁଖରେ ହେଲା, ମୁଖରେ ଆପଣମାନେ ଅନୁଭବ କରିପାରିବେ। ଏବଂ ଯେଉଁ ବୋଲ ଆପଣ ବୋଲିବେ, ସେଥିରେ ମଧ୍ୟ ଆପଣ ଅନୁଭବ କରିପାରିବେ। ଆପଣ ଫିଚର୍ସ ଅର୍ଥାତ୍ ଚେହେରାରେ ମଧ୍ୟ ପବିତ୍ରତାର ଚମକ ଦେଖାଇଦେବ। ପବିତ୍ରତାର ଚମକ ଦେଖାଇଦେଲେ କ'ଣ ହେବ ନା ଆପଣମାନେ ତାକୁ ଇଏ ବି ପବିତ୍ରତାର ଶୃଙ୍ଗାର।
ତେଣୁ ସେଥିପାଇଁ ବାବା କହିଲେ, ଆମେ ଯଦି ଚାହୁଁଛୁ ପବିତ୍ର ଦୁନିଆରେ ପବିତ୍ରତା କା ଗୁଣକୁ ଆମେ ଧାରଣ କରିବା, ଆଉ ଆମେ ପବିତ୍ର ସ୍ନେହ, ପବିତ୍ର ସମ୍ବନ୍ଧ, ପବିତ୍ର ବୃତ୍ତି, ପବିତ୍ର ଦୃଷ୍ଟି ଏଗୁଡ଼ାକ ଧାରଣ କରିବା ପାଇଁ ବାବା କ'ଣ କହିଲେ, ଧାରଣା ଆମକୁ କରିବା ପାଇଁ ହେବ। ଆଉ ଦେଖାନ୍ତୁ, ଦେଖାଛି ଆମେ ଯେତେବେଳେ ସତ୍ୟ ଦୁନିଆକୁ ଯିବା, ସେତେବେଳେ କ'ଣ ହେବ? ଆମ ଲାଇଟ୍ର ତାଜ ରହିବ। ଲାଇଟ୍ର ତାଜ କେବଳ ପବିତ୍ରତାରୁ ଆସିବ। ରତ୍ନ ଖଚିତ ତାଜ ତ ଆପଣଙ୍କୁ ମିଳିବ, କିନ୍ତୁ ପବିତ୍ରତା ତାଜକୁ ଧାରଣ କଲେ ଅଟୋମେଟିକଲି ରତ୍ନ ଖଚିତ ତାଜ ମିଳିବ। ତେଣୁ ପବିତ୍ରତା ବ୍ରାହ୍ମଣ ଜୀବନର ବିଶେଷତା ଅଟେ। ପବିତ୍ରତା ବ୍ରାହ୍ମଣ ଜୀବନର ଫାଉଣ୍ଡେସନ୍ ଅଟେ। ପବିତ୍ରତା ପ୍ରାପ୍ତି ଉର୍ତ୍ତିକଳା ଆମକୁ ନେଉଛନ୍ତି ଏବଂ ସହଜ ଉର୍ତ୍ତିକଳାରେ ଅନୁଭବ। ଉର୍ତ୍ତିକଳା ମାନେ ଆମେ ଯେତେ ଯୋଗଯୁକ୍ତ ହେବୁ, ପବିତ୍ର ହେବୁ, ସେତେ ଯୋଗଯୁକ୍ତ ହେଇପାରିବ। ମାୟାର ଅନେକ ପ୍ରକାର ଯେ ତାର ବିସ୍ତାରକୁ ଆମେ ଜାଣିପାରିବୁ ଏବଂ ସେଇଥିରୁ ଆମେ ମୁକ୍ତ ହେଇପାରିବୁ। କାହିଁକି ମାୟା ଆପଣଙ୍କୁ ଭିନ୍ନ ଭିନ୍ନ ଉପାୟରେ ଆସିବ ଏବଂ ଆପଣଙ୍କୁ କ'ଣ କରିବ ନା ବାନ୍ଧିବା ପାଇଁ ଚେଷ୍ଟା କରିବ। ତେଣୁ ଆଉ ପବିତ୍ରତା ବ୍ରାହ୍ମଣ ଜୀବନର ବିଶେଷ ଶୃଙ୍ଗାର ଅଟେ। ପବିତ୍ରତା ପାଇଁ ଶାନ୍ତି ମଧ୍ୟ ଆବଶ୍ୟକ। ଶାନ୍ତିର ଜନନୀ ପବିତ୍ରତା। ଯଦି ପବିତ୍ରତା ନାହିଁ, ଶାନ୍ତି ନାହିଁ। ତେଣୁ ଶାନ୍ତି ଆସିଲେ ପ୍ରେମ ଆସିବ, ପ୍ରେମ ଆସିଲେ ସୁଖ ଆସିବ, ଆନନ୍ଦ ଆସିବ, ଶକ୍ତି ମଧ୍ୟ ଆତ୍ମାରେ ଆସିପାରିବ। ତେଣୁ ବାବା କହିଲେ, ପବିତ୍ରତାକୁ ନିଜର ଜୟଦାତ, ନିଜ ସମ୍ପତ୍ତି ବୋଲି ଯଦି ଆମେ ଗ୍ରହଣ କରିବା, ତେବେ କ'ଣ ହେବ? ଆମେ ଯେତେ ପବିତ୍ରତାକୁ ଗ୍ରହଣ କରିବା, ଆମେ ସେତେ ମାଷ୍ଟର ସର୍ବଶକ୍ତିବାନ ହେବା। ମାଷ୍ଟର ସର୍ବଶକ୍ତିବାନ ଅର୍ଥାତ୍ ଆମେ ଯେଉଁ ଦୁନିଆକୁ ଯିବୁ, ସେ ଦୁନିଆ ପାଇଁ ଆମେ କ'ଣ କରିବୁ ନା ଏକ ନୂଆ ଯେଉଁ ନୂଆ ଦୁନିଆ ଆମେ ଗଢ଼ିବା ପାଇଁ ଯାଉଛୁ, ସେ ନୂଆ ଦୁନିଆରେ ଆମେ କ'ଣ କରିବୁ? ଆମେ ମାଷ୍ଟର ସର୍ବଶକ୍ତିବାନ, ଯେକୌଣସି କାମକୁ ଆମେ କରିପାରିବୁ। ଆପଣ ତେଣୁ ଦେଖନ୍ତୁ, ପବିତ୍ରତା ଗୋଟେ ବହୁତ ବଡ଼ ଜିନିଷ। ଅଶାନ୍ତି କ'ଣ କରୁଛି? ଅଶାନ୍ତି ହେଉଛି ଅପବିତ୍ରତା। ଯଦି ତାର ବୀଜ ହେଉଛି ଅପବିତ୍ରତା। ଯଦି ଆପଣମାନେ ଅପବିତ୍ରତାକୁ ଗ୍ରହଣ କରିବେ, ଅପବିତ୍ରତାକୁ ଯଦି ଗ୍ରହଣ କରିବେ, ତେବେ ଆପଣମାନେ ଶ୍ରେଷ୍ଠ ହେଇପାରିବେ। ତେଣୁ ଆପଣମାନେ ପବିତ୍ର ହୁଅନ୍ତୁ। ପବିତ୍ର ହେବା ପାଇଁ ସେଥିପାଇଁ ବାବା କହୁଛନ୍ତି, ଦେଖନ୍ତୁ, ଆମ ପାଖରେ ଟିକେ ବି ଯଦି ଅଶାନ୍ତି ରହିବ, ଆମେ କେବେ ପବିତ୍ର ହେଇପାରିବାନି। ପବିତ୍ରତାକୁ ପ୍ରାପ୍ତ କରିବା ପାଇଁ ହେଉଛି କ'ଣ ନା ଯେ ଆମ ଭିତରେ କେଉଁ ଗୁଣ ଦରକାର ନା ଇଏ ଗୁଣ ଦରକାର ଯେ ଦେଖନ୍ତୁ, ଶୁଦ୍ଧ ସଂକଳ୍ପ ଦରକାର। ଶୁଦ୍ଧ ସଂକଳ୍ପ। ଆଉ ବାବା କହୁଛନ୍ତି, ତୁମେ ଦୁଃଖକର୍ତ୍ତା ସୁଖକର୍ତ୍ତା, ଦୁଃଖକର୍ତ୍ତା ସୁଖକର୍ତ୍ତା ଯଦି ଆମେ ହେବା ପାଇଁ ଚାହିଁବା, ତେବେ ଆପଣମାନେ ଅନୁଭବ କରିବେ ଯେ ଦୁଃଖକର୍ତ୍ତା ସୁଖକର୍ତ୍ତା କେମିତି ହେବା? ଆମେ ଅନ୍ୟର ଦୁଃଖକୁ ହରଣ କରିବା। ବାବା ହେଉଛନ୍ତି ଦୁଃଖକର୍ତ୍ତା ସୁଖକର୍ତ୍ତା। ତେଣୁ ସେଥିପାଇଁ ତେଣୁ ଦୁଃଖକର୍ତ୍ତା ସୁଖକର୍ତ୍ତା ହେବା ପାଇଁ ଆମକୁ ଶ୍ରେଷ୍ଠ ଶୃଙ୍ଗାର କରିବା ପାଇଁ ହେବ। ଶ୍ରେଷ୍ଠ ଶୃଙ୍ଗାର କରିବା ପାଇଁ ହେଲେ ଆମ ଭିତରେ ଯେଉଁ ଗୁଣ, ଯେଉଁ ଶକ୍ତି, ତାକୁ ମଧ୍ୟ ଧାରଣ କରିବା ପାଇଁ ହେବ। ଆପଣ ଦେଖନ୍ତୁ, ଦୁଃଖକର୍ତ୍ତା ସୁଖକର୍ତ୍ତା ଆମେ କେତେବେଳେ ହେଇପାରିବା? ଯେତେବେଳେ ଆମ ଭିତରେ ଯେଉଁ ଶକ୍ତି ରହିବା କଥା, ସେଥିପାଇଁ ତାକୁ ଆମର ବାଇବ୍ରେସନରେ ଆମେ ତାକୁ ଧାରଣ କରିବା। ତେଣୁ କହିବା କଥା, ଆମ ପାଖରେ ଯେଉଁ ଆଜିକାଲି ସାଇନ୍ସର ଶକ୍ତି ଅଛି, ଆମେ ଦୁଃଖ ଦର୍ଦ ସବୁ ଆମେ ସମାପ୍ତ କରିବା ପାଇଁ, ଦୁଃଖ ଦର୍ଦ ଆମେ କରିବା ପାଇଁ ଆମେ କ'ଣ କରୁଛୁ ନା ବାବାଙ୍କ ପାଖକୁ ଯାଉଛୁ, ଆମେ ଏ ସାଇନ୍ସ ପାଖକୁ ଯାଉଛୁ। ସୁଖ ଶାନ୍ତି ଦୁନିଆକୁ ଯାଉଛୁ। ସୁଖ ଶାନ୍ତି ଦୁନିଆକୁ ଆମେ ଯିବା ପାଇଁ ଚାହୁଁଛୁ। ତେଣୁ ଆମେ କ'ଣ କରିବା? ଆମେ ସାଇନ୍ସ ବଳରେ ଅଳ୍ପ କାଳ ଦୁଃଖ ଦର୍ଦକୁ ସମାପ୍ତ କରିପାରିବା, କିନ୍ତୁ ଆମେ ଯଦି ଚାହୁଁଛୁ ସଦାକାଳ ପାଇଁ ସୁଖ ଶାନ୍ତି ଅନୁଭବ କରିବା ପାଇଁ, ଅନ୍ୟକୁ ଦୁଃଖ ଦର୍ଦରୁ ମୁକ୍ତ କରିବା ପାଇଁ। ତେଣୁ ଆମକୁ କ'ଣ କରିବା ପାଇଁ, ଆମେ ଯଦି ସାଇଲେନ୍ସର ଶକ୍ତିକୁ ଧାରଣ କରିବା, ଆପଣମାନେ ଦେଖିବେ ଯେଉଁମାନେ ନିରାଶ ହେଇଛନ୍ତି, ଯେଉଁମାନେ ଆଜି କିଏ ରୋଗୀ ପାଇଁ ହସ୍ପିଟାଲରେ କେତେ ରୋଗ, ଦୁନିଆରେ ଏତେ ରୋଗ ବଢ଼ି ଚାଲିଛି ଯେ ଆପଣମାନେ ଦେଖିବେ ଯେ ଦୁନିଆରେ ଦୁଃଖ ବଢ଼ି ଚାଲିଛି। ଦୁଃଖ ବଢ଼ି ଚାଲିଛି କାରଣରୁ କ'ଣ ଅଛି ନା ଆମେ କୌଣସି ପ୍ରକାର ସୁଖ ଶାନ୍ତି ପାଇପାରୁନୁ, ଆମେ ହ୍ୟାପିନେସ୍ ପାଇପାରୁନୁ। ତେଣୁ ରୋଗୀମାନେ ବି ଯେତେବେଳେ ଲାଷ୍ଟରେ ଦେଖିବେ ଯେ ଏଠି ହସ୍ପିଟାଲ ଭଲ ହେବନି, ଅଳ୍ପ କାଳର ସିନା ଭଲ ହେଇଯିବ, କିନ୍ତୁ ମନରେ ଯେଉଁ ଦୁଃଖ ଦର୍ଦ ରହିଛି, ସେ ଆପଣମାନଙ୍କ ପାଖକୁ ଆସିବେ। ଆପଣ ପାଖରେ ଆସିକି କ୍ୟୁ କରିବେ। କ୍ୟୁ କରିବାର କାରଣ ହେଉଛି ଆପଣମାନେ ଅନୁଭବ କରିବେ, ଆପଣମାନେ ଯେତେବେଳେ ପବିତ୍ର ଆତ୍ମା ହେବେ, ସିଦ୍ଧି ସ୍ୱରୂପ ହେଇପାରିବେ। ସିଦ୍ଧି ସ୍ୱରୂପ ହେଲେ କ'ଣ ହେବ ନା ଆପଣଙ୍କୁ ଆପଣଙ୍କ ଜ୍ୟୋତି, ଆପଣଙ୍କ ଜ୍ୟୋତି ସ୍ୱରୂପର ଆପଣ ଅନୁଭବ କରିପାରିବେ। ତେଣୁ ସେଥିପାଇଁ ତୁମେ ବାବା କ'ଣ କହୁଛନ୍ତି, ତୁମେ ତୁମ ପାଖରେ କ୍ୟୁ ଲାଗିବ, ସବୁ କ୍ୟୁ ଆସିବ, ତୁମର ଟିକେ ଦର୍ଶନ କରିବା ପାଇଁ ମଧ୍ୟ ବହୁତ ଲୋକ ଆସିବେ ଏବଂ ଦୂର, ବହୁତ ଦୂରରୁ ମଧ୍ୟ ଆସିବେ ଯେ ମୋର ଟିକେ ଦର୍ଶନ ହେଇଯିବ। ଆଉ ଆପଣମାନେ ସେ ଚମତ୍କାର ଦେଖେଇବେନି, କ'ଣ କରିବେ? ଚମତ୍କାର ଜ୍ୟୋତି ସ୍ୱରୂପ ଆପଣ ହେଇଯିବେ ଏବଂ ଅନ୍ୟକୁ ମଧ୍ୟ ସେଇଭଳିଆ ଆପଣ କରିପାରିବେ। ତେଣୁ ସେଥିପାଇଁ ବାବା କହିଲେ, ମାଗିବା ବାଲା ନୁହେଁ, ତୁମେ ଦାତାର ସନ୍ତାନ। ତେଣୁ ପବିତ୍ରତାକୁ ଶକ୍ତି ନିଜ ଭିତରେ ଯଦି ଆମେ ଧାରଣ କରିବା, ତେବେ ସେ ପବିତ୍ରତାର ଶକ୍ତିକୁ ଆମେ ଧାରଣ କଲେ ଆମ ଭିତରେ ଆମେ ଜମା କରିବା ଏବଂ ଅନ୍ୟକୁ ମଧ୍ୟ ସୁଖ ଶାନ୍ତି ଦେଇପାରିବା। ସଦା ସୁଖ ଶାନ୍ତି ଜନନୀ ହେଲା ପବିତ୍ରତା, ହେଲା ସୁଖ ଶାନ୍ତି ଜନନୀ। ଇଏ ପବିତ୍ରତା, ପବିତ୍ରତା ବାବା କହିଲେ ପବିତ୍ରତାର ଜନନୀ ଯେହେତୁ ସୁଖ ଶାନ୍ତିର ଜନନୀ, ତେଣୁ ଆମ ଭିତରେ ବୃତ୍ତି ଦୃଷ୍ଟି ସବୁବେଳେ କ'ଣ ରଖିବା? ଆମେ ମାଷ୍ଟର ଦୁଃଖହର୍ତ୍ତା, ଦୁଃଖହର୍ତ୍ତା ସୁଖକର୍ତ୍ତା। ଆମେ ଅନ୍ୟକୁ ଦୁଃଖ ଦେବୁ ନାହିଁ, ସୁଖ ଦେବୁ। କାରଣ ଭଗବାନଙ୍କୁ ପୂଜନୀୟ ଆଉ ବନ୍ଦନୀୟ କରିଛନ୍ତି। ବନ୍ଦନୀୟ ଆଉ ପୂଜନୀୟ ହେବାର ଆଧାର ହେଉଛି ପବିତ୍ରତା। ତେଣୁ ଆମେ ଯଦି ପବିତ୍ର ହେବୁ, ଆମ ଭିତରେ କ'ଣ କରିବ? ଆମ ଭିତରେ ଗୁଣ ଏସବୁ ଆମକୁ ଧାରଣ କରିବା ପାଇଁ, ଧାରଣ କରି ଆମେ କ'ଣ କରିବା? ପୂଜ୍ୟ ହେଇପାରିବା। ଜ୍ଞାନୀ ଅଜ୍ଞାନୀ ଦୃଷ୍ଟି ବୃତ୍ତି ମାନେ ଯେଉଁମାନେ ବି ଆମ ପାଖକୁ ଆସିବେ, ସେମାନେ କ'ଣ ମଧ୍ୟ ପବିତ୍ରତା ଅନୁଭବ କରିବେ। କିନ୍ତୁ ବାବା କହିଛନ୍ତି ଯେ ସମସ୍ତଙ୍କ ପାଖରେ ତୁମେ ଯଦି ତୁମ ପାଖରେ ରହିବ, ଭାଇବ୍ରେସନ୍ ରହିବ, ଦୃଷ୍ଟି ବୃତ୍ତି ଭାଇବ୍ରେସନ୍ ରହିବ, ସ୍ୱପ୍ନରେ ମଧ୍ୟ ଅପବିତ୍ରତା ହେବନି। ସ୍ୱପ୍ନରେ ଯଦି ଅପବିତ୍ରତା ହୁଏ, ତେବେ ଦେଖନ୍ତୁ ଆପଣଙ୍କ ଖଣ୍ଡିତ ମୂର୍ତ୍ତି ହେବ, ଆପଣ ପୂଜନୀୟ ହେଇପାରିବେନି, ଆପଣ ଯାଇ ମ୍ୟୁଜିୟମରେ ବସିବେ। ତେଣୁ ସେଥିପାଇଁ ବାବା କହିଲେ ଯେ ଇଏ ସମୟରେ ଆମେ କ'ଣ କରିବା? ନିଜକୁ ପବିତ୍ର ରଖିବାର ବ୍ରତ ନେବା। ପବିତ୍ର ରଖିବାର ବ୍ରତ ନେଲେ ଆପଣମାନେ କ'ଣ କରିବେ ନା ସେ ପବିତ୍ର ଦୁନିଆକୁ ଯାଇପାରିବେ। ହେଲା ତ ସେଥିପାଇଁ ପବିତ୍ରତାକୁ ଧାରଣ କରିବା, ସଂକଳ୍ପ, ଯଥାର୍ଥ ସଂକଳ୍ପ, ସହଜ ସଂକଳ୍ପରେ ଆମେ ଧାରଣ କରିବା। ବାବା କହିଲେ ଯେତେ ଯେତେ ଅମୃତ ବେଳାରେ ଆମେ ଠିକ୍ ସମୟରେ ଆମର ଦିନଚର୍ଯ୍ୟା କରିବା। ଦେଖନ୍ତୁ, ବାବା କହିଲେ ଠିକ୍ ସମୟରେ ଅମୃତ ବେଳେ ବାବାଙ୍କ ସହିତ ଯୋଗ କରିବା ଏବଂ ଆମେ କ'ଣ କରିବା ନା ଆମେ ଚୁସ୍ତ ବା ସୁସ୍ଥ ହେଇକି କେତେବେଳେ କରିବା ନାହିଁ, ଠିକ୍ ସମୟରେ ପ୍ରତିଦିନ କରିବା, ରେଗୁଲାର କରିବା, ତେବେ ଆମ ରେଗୁଲାର ଭାବରେ ପୂଜା ହେବ। ଆପଣ ଦେଖିବେ ମନ୍ଦିରରେ କାହାର ସବୁଦିନ ଠିକ୍ ଭାବରେ ପୂଜା ହେଉଛି, ବିଧିବଦ୍ଧ ଭାବରେ ପୂଜା ହେଉଛି। ତେଣୁ ଆପଣମାନେ ଯଦି ଏ ବିଧିକୁ ଧାରଣ କରିବେ, ତେବେ ଆପଣ କ'ଣ କଲେ ନା ଆପଣଙ୍କ ତେଣୁ ଆପଣଙ୍କୁ ଇଏ ବିଧିବଦ୍ଧ ଭାବରେ ତାକୁ ଆମେ ନିଜ ଜୀବନରେ ଧାରଣ କରିବା। ଏବଂ ଆପଣ ଦେଖିବେ ଯେତେ ଯିଏ କେବେ କେବେ ଯୋଗ କରୁଛି, ତାର କେବେ କେବେ ପୂଜା ହେଉଛି, କେବେ ବର୍ଷରେ ଥରେ ପୂଜା ହେଉଛି। ଯିଏ ବ୍ରାହ୍ମଣ ଯେତେ ପୂଜା କରୁଛି, ସେ ତ ତୁମକୁ କ'ଣ କରୁଛି ନା ସବୁ ଇଏ କରିଦେଉଛି। ତେଣୁ ଆପଣମାନେ ଇଏ ବ୍ରାହ୍ମଣ ଜୀବନକୁ ଶ୍ରେଷ୍ଠ ବନାଇବାର ଆଧାର ହେଉଛି ଯେ ଜୀବନରେ ପବିତ୍ରତାକୁ ଧାରଣ କରିବା, ମନ ବଚନ ସଂକଳ୍ପ କର୍ମରେ ମଧ୍ୟ ପବିତ୍ରତାକୁ ଧାରଣ କରିବା। ଆଉ ଆମର କର୍ମ ଶ୍ରେଷ୍ଠ, ଆମେ ଶ୍ରେଷ୍ଠ ଦୁନିଆକୁ ଯାଇପାରିବା ଏବଂ ଶ୍ରେଷ୍ଠ ହେଇପାରିବା। ତେଣୁ ଇଏ ପବିତ୍ରତା, ଏମିତି ଗୋଟେ ଜିନିଷ ଆପଣମାନେ ସମସ୍ତେ ବୁଝିପାରୁଥିବେ, ମୋର କହିବାର କିଛି ନାହିଁ। ପବିତ୍ରତା ଗୁଣକୁ ଯଦି ଆମେ ଧାରଣ କରିବା, ତେବେ ଆମେ ନିଶ୍ଚିତ ଭାବରେ ଦେବୀ ଦେବତା ହେବା। ଦେବୀ ଦେବତା ହେବା ପାଇଁ ଆମକୁ ଇଏ ମେହନତ କରିବା ପାଇଁ ପଡ଼ିବ। ଆମର ସବୁ କର୍ମରେ ଶ୍ରେଷ୍ଠତା ରହିବ। ଯେମିତି ଆପଣଙ୍କୁ କହିଛି, ଅପବିତ୍ରତା 1% ରହିବ। 1 ଲିଟର କ୍ଷୀରରେ 1% ଯଦି ଅପବିତ୍ର ରହିବ, ସେଠି ବିକାର ରହିଛି। ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ପବିତ୍ରତା ଗୁଣକୁ ଧାରଣ କରିବା ପାଇଁ ହେବ। ଆମେ ଯଦି ଦେବତା ହେବା, 21 ଜନ୍ମ ଯଦି ସୁଖ ପାଇବା, ସମସ୍ତଙ୍କୁ ଯଦି ସୁଖ ଦେବା, ସମସ୍ତଙ୍କ ମୁଖରେ ହସ ଖେଳାଇବା, କାହାକୁ ଆମେ ଡୋଣ୍ଟ କରିବାନି, ତେବେ ଆମେ ସେଭଳିଆ ଏକ ଦୁନିଆକୁ ଯିବା ଯେଉଁଟାକି ସୁଖ, ଶାନ୍ତି, ପବିତ୍ରତା ଏବଂ ଆନନ୍ଦର ଅନୁଭବ କରିବା ଏବଂ ସେଥିପାଇଁ ଆମେ ଏକ ନୂଆ ଦୁନିଆର ଗଠନ କରିପାରିବା। ମୁଁ ଆଜି ଆପଣମାନଙ୍କୁ ଏ ବିଷୟରେ ଆଉ ଅଧିକା କିଛି କରୁନାହିଁ। ଆପଣମାନେ ଯଦି ଚାହିଁବେ ଏ କାମ କରିପାରିବେ, ତେବେ ନିଶ୍ଚୟ ନୂଆ ଦୁନିଆକୁ ଯିବା। ଆଚ୍ଛା, ଓଁ ଶାନ୍ତି। ମୁଁ ପରେ ଏ ବିଷୟରେ ଆଉ କିଛି ଆଲୋଚନା କରିବି। ଓଁ ଶାନ୍ତି, ଓଁ ଶାନ୍ତି।